ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଇସାରିଲୁଣି। ସରପଞ୍ଚମାନଙ୍କୁ ଯେମିତି ସମ୍ମାନ ମିଳୁଛି, ଅଧିକାର ମିଳୁଛି, ଆମେ ଗୋଟେ ଲୋକ ପ୍ରତିନିଧି ହୋଇ ମଧ୍ୟ ଆମକୁ ସେ ସମ୍ମାନ କି ଅଧିକାର ମିଳୁନାହିଁ। ଆମେ ଗୋଟେ ସାଧାରଣ ଜନତାମାନଙ୍କର ବି ସମସ୍ୟା ବି ବୁଝିପାରୁନାହିଁ କି ତାଙ୍କର ସମସ୍ୟା ଦୂର କରିପାରୁନୁ। ସେଇଥିପାଇଁ ଆମେ ଆମର ଅଧିକାର କେମିତି ସମ୍ମାନ ପାଇବାକୁ ଆମେ ଏଠାକୁ ଆସିଅଛୁ।
ଯେ ସରପଞ୍ଚମାନେ ଯେମିତି ଭୋଟ ପାଇ ଜିତୁଛନ୍ତି, ଆମେ ବି ସେଇ ଭୋଟ ପାଇ ଜିତୁଛୁ। କିନ୍ତୁ ସେମାନଙ୍କର ସମ୍ମାନ ରହୁଛି, ଆମର ସମ୍ମାନ ରହୁନି। ପଞ୍ଚାୟତ ଅଫିସରେ ଆମର ବସିବାର ଗୋଟେ ସ୍ଥାନ ନାହିଁ କି ଆଦ ଯେଉଁ ମାସିକ ଭତ୍ତା ଅଛି, ସେ ବି ଯଥେଷ୍ଟ ପରିମାଣରେ ନୁହେଁ। ସବୁ ଦୃଷ୍ଟିରୁ ଆମକୁ ଉପେକ୍ଷା କରାହେଉଛି। ପ୍ରତିବନ୍ଧକ ମାନେ 18 ମାସ ପାଖାପାଖି ହେଇଗଲା, କିନ୍ତୁ ଆମ ସବୁ କାମରେ ପ୍ରତିବନ୍ଧକ। ଆମର କାମ କଲେ ବିଲ୍ ହେଉନି, ସବୁଠି ଚେୟାରମ୍ୟାନ୍ ଆମକୁ ବିରୋଧ କରୁଛି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି।
ସରକାରଙ୍କୁ ନିବେଦନ କ'ଣ କରିବେ?
ଆମର ସମସ୍ତ ଯେମିତି ସରପଞ୍ଚକୁ ଯେମିତି ସୁବିଧା ମିଳୁଛି, ଆମକୁ ସେ ସୁବିଧା ମିଳିବ। ଆଉ ଆମେ ଲୋକମାନଙ୍କ ସେବା ପାଇଁ ଯାହା ସବୁ ଦାବି କରୁଛୁ, ଆମ ଦାବିକୁ ଚେୟାରମ୍ୟାନ୍ ଗ୍ରହଣ କରିବେ, ସରକାର ସ୍ତରରେ ତାକୁ ମାନ୍ୟତା ଦିଆଯିବା ଦରକାର।
Press the subscribe button to stay updated.